ରାଜ୍ୟ ସରକାରଙ୍କ ଅଭିନବ ଯୋଜନା କ୍ରମେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଓ ଦକ୍ଷତା ବିକାଶ ପାଇଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ନିମନ୍ତେ ବିଦ୍ୟାଳୟଗୁଡ଼ିକର ରୂପାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ବିଦ୍ୟାଳୟଗୁଡ଼ିକର ରୂପରେଖ ବଦଳାଇବା ପାଇଁ ଗୋଟିଏ ବିଦ୍ୟାଳୟ ପିଛା 60 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। ତେବେ ଏହି ଯୋଜନା କ୍ରମରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ନୋଡାଲ ହାଇସ୍କୁଲକୁ ସାମିଲ କରାଯାଇ ଏହି ସର୍ବପୁରାତନ ବିଦ୍ୟାଳୟର ରୂପରେଖରେ ବିରାଟ ପରିବର୍ତ୍ତନ ଆଣିବାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଦିନିକିଆ ଝରିଗାଁ ବ୍ଲକ ଗସ୍ତରେ ଆସି ମୋ ସ୍କୁଲ ଅଭିଯାନରେ ନିର୍ମାଣ ହେଉଥିବା ସ୍ମାର୍ଟ କ୍ଲାସ୍ କାର୍ଯ୍ୟ ତଦାରଖ କରି କାର୍ଯ୍ୟର ସଠିକ୍ ଗୁଣବତ୍ତା ସହିତ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଆଉ ଶ୍ରେଣୀ କକ୍ଷରେ ପହଞ୍ଚି ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବା ସହିତ ବିଦ୍ୟାଳୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି, ଡିରେକ୍ଟିଭ ପ୍ରିନ୍ସିପଲ ହେଉଛି, ଏଟା ହେଉଛି ଷ୍ଟେଟକୁ, ରାଜ୍ୟକୁ କିମ୍ବା ଦେଶକୁ ଯୋଉଟା ଗୋଟେ ନିର୍ଦ୍ଦେଶାବଳୀ ଥାଏ, ଯୋଉ ବେସିସରେ ବିଭିନ୍ନ ପଲିସି, ବିଭିନ୍ନ ପ୍ରୋଗ୍ରାମ ହେଇଥାଏ। ଏଇ ବେସିସରେ ଆମର ସମ୍ବିଧାନ ନିର୍ଦ୍ଦେଶ ଦେଇଥାଏ ସରକାରଙ୍କୁ ଯେ ଏଇ ସବୁ ଜିନିଷ କରିବ। କେମିତି ଲାଗୁଛି? ଖୁସି ତ ସମସ୍ତେ? କଣ କହୁଥିଲେ ମ୍ୟାଡ଼ାମ? ଅଛି ସମ୍ବଳ କଣ? ସ୍କୁଲର ସମ୍ବଳ କଣ? ସବୁଠୁ ମାନେ ବେଷ୍ଟ ଷ୍ଟୁଡେଣ୍ଟ କିଏ କ୍ଲାସର?
ତେବେ ଜିଲ୍ଲାପାଳ ପିଲାମାନଙ୍କୁ ପାଠ ପଢ଼ାଇବା ପରେ କିଛି ପ୍ରଶ୍ନ ପଚାରିଥିଲେ। ଆଉ ନବମ ଶ୍ରେଣୀର ଛାତ୍ର କ୍ଷୀରୋଦ ମାଝୀଙ୍କ ଉତ୍ତରରେ ଖୁସି ହୋଇ ଜିଲ୍ଲାପାଳ ନିଜ ପକେଟରୁ କଲମ ବାହାର କରି କ୍ଷୀରୋଦକୁ ଉପହାର ଦେଇ ଉତ୍ସାହିତ କରିଥିଲେ।
ଯେପରିକି ଯାହାର ଜୀବନ ଥିବ, କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷ। ଆଉ ଅଜୈବ ସମ୍ବଳ ମାନେ ଯାହାର ଜୀବନ ନାହିଁ।
ଏବଂ ମନ ଲଗାଇ ପାଠ ପଢ଼ିବା ପାଇଁ କହିଥିଲେ, ଯାହା ସମସ୍ତ ଛାତ୍ରଛାତ୍ରୀଙ୍କୁ ଖୁସି ଦେଇଥିଲା।
କେତେ ଆର୍ଟିକଲରୁ ଭାରତ ସମ୍ବିଧାନ ଜାଣିଛ ତ? କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ। ଉଠ। ପ୍ରଥମ କ୍ୱେଶ୍ଚନ, ତମ ନାଁ କଣ?
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।